ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ନୁହେଁ, ମୋ ପର୍ସନାଲି ମୁଁ କହିବି ଯେ ମୋ ପାଇଁ ହେଉଛି ବହୁତ ବଡ଼ କ୍ଷତି। କାରଣ ଜୀବନର ଆରମ୍ଭରେ ଯେଉଁ ଆସିଲି, ସାବିତ୍ରୀ, ଜୀବନସାଥୀ, ଲକ୍ଷ୍ମୀ ପ୍ରତିମା, ବାବୁ ପରଶୁରାମ, ସବୁଥିରେ ତାଙ୍କରି ପାଖରେ ହେଉଛି ମୋ ଅଭିନୟ ଜୀବନ ଆରମ୍ଭ କରିଛି। ଏବଂ ଯାହା ବି ଆଜି କିଛି ମାତ୍ରାରେ ଅଭିନୟ କରୁଛି, ସେ ହେଉଛି ବିଜୟ ମହାନ୍ତିଙ୍କ ହେଉଛି ଅବଦାନ। ତାଙ୍କର ଆଶୀର୍ବାଦରୁ ମୁଁ ଅଭିନୟ କରିବା ଶିଖିଲି, ଜାଣିଲି ଏବଂ ଚାଲିବା କେମିତି ସିନେମାରେ ଚଲାଯାଏ ତାକୁ ମଧ୍ୟ ମୁଁ ଶିଖିଲି। ତେଣୁ ଶେଷ ଜୀବନରେ ତାଙ୍କ ପାଖରେ ଆମେମାନେ ଠିଆ ହେଇଥିଲୁ, ତାଙ୍କ ପାଖରେ ଥିଲୁ। ଏବଂ କାଲି ପର୍ଯ୍ୟନ୍ତ ଆମେ ଯାହା ଅପଡ଼େଟ୍ ଥିଲୁ, ଆଜି ସକାଳ ପର୍ଯ୍ୟନ୍ତ ଯାହା ଅପଡ଼େଟ୍ ଥିଲୁ, ସିଏ ହେଉଛନ୍ତି ଭଲ ଦେଖା ହେଉଥିଲେ। ମୁଁ କହୁଛି, 3 ଦିନ ତଳେ ମୁଁ ତାଙ୍କ ପାଖକୁ ଯାଇଥିଲି, ଆମେମାନେ ସମସ୍ତେ ଯାଇଥିଲୁ ତାଙ୍କ ପାଖକୁ। ଘରେ ହେଉଛି ଭାରି ସୁନ୍ଦରିଆ ଦେଖାହେଉଥିଲେ, ଭଲ ଦେଖାହେଉଥିଲେ। ତାକୁ ଦେଖିକିନା ସତରେ ମାନେ ଛାତି କୁଣ୍ଢେ ମୋଟ ହେଇଯାଉଥିଲେ ଯେ ହଁ, ବିଜୟ ଭାଇ ଭଲ ହେଇଯିବେ ଏବଂ ପୁଣି ଇଣ୍ଡଷ୍ଟ୍ରିକୁ ଆସିବେ। କିନ୍ତୁ ହଠାତ୍ କିନା ଆଜିର ଯେଉଁ କଥା ହଠାତ୍ କିନା ମୋତେ ଆସିଲା, ଗଣମାଧ୍ୟମ ବାଲା ଫୋନ୍ କଲେ, ତାଙ୍କ ଘର ପାଖର ଲୋକ ଯେତେବେଳେ ଫୋନ୍ କଲେ, ସେତେବେଳେ ମୁଁ ଜାଣିଲି ଯେ ନାଇଁ, ତାଙ୍କ ପଲ୍ସ ହେଉଛି ଅଫ୍ ହେଇଯାଇଛି, ତେଣୁ ତାଙ୍କୁ ହସ୍ପିଟାଲ ଆସିବା ପାଇଁ ପଡ଼ିବ। ବହୁତ ଦୁଃଖ କଥା, ମୋ ପାଇଁ ନୁହଁ, ସାରା ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ ବଡ଼ କ୍ଷତିକାରକ।